ଦେବାଶିଷ କବି ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ତେବେ ଦେଖିବାକୁ ମିଳୁଛି ବର୍ତ୍ତମାନ ମଶାଣି ପାଖ ମାଡୁନାହାନ୍ତି ସମ୍ପର୍କୀୟମାନେ ଏବଂ ଶବ ସତ୍କାର ମଧ୍ୟ ମଶାଣି ବନ୍ଧୁମାନଙ୍କୁ କରିବାକୁ ପଡୁଛି। ସାମୂହିକ ଶବ ସତ୍କାର ମଧ୍ୟ କଥା କହୁଛନ୍ତି ସେମାନେ ମଶାଣି ବନ୍ଧୁମାନେ। ତେବେ କେହି ପରିଜନ କିଛି ଆସିଲେଣି ତାଙ୍କର ଅସ୍ଥି କଳସ ନେବା ପାଇଁ ନା ସେମାନେ ସାମୂହିକ ସତ୍କାର କରିବା କଥା ବର୍ତ୍ତମାନ ଦୃଢ଼ ହୋଇଛନ୍ତି କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ପରିସ୍ଥିତି ଯୋଉ କରୁଣା ତାର ମାନେ ଦାରୁଣ ଚିତ୍ର ଦେଖିବାକୁ ଲାଗିଥିଲା ସୁନ୍ଦରଗଡ଼ରେ, ଗୋଟିଏ ପରେ ଗୋଟିଏ ମୃତଦେହ ଜଳିବାରେ ଲାଗିଥିଲା। ଗୋଟିଏ ଦିନ 10ରୁ ଅଧିକ ଶବ ଏଠି ସତ୍କାର ହଉଥିଲା। କିନ୍ତୁ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଥିଲା କେହି କେହି ଏଇ ଶବକୁ ସତ୍କାର କରି ପରିବାର ସ୍ୱଜନ ଆସୁଥିଲେ, ଅନ୍ୟପଟେ କେହି ଆସୁ ମଧ୍ୟ ନଥିଲେ। ତ ନିଶ୍ଚିତ ଭାବରେ ଏଇ ତମାମ ଜିନିଷ ଯେତେବେଳେ ଦ୍ୱିତୀୟ ଲହରରେ ଦେଖିବାକୁ ମିଳିଥିଲା ଏବଂ ତାପରେ ଯୋଉ ଚିତ୍ର ଦେଖିବାକୁ ମିଳିଛି ବର୍ତ୍ତମାନ ସୁନ୍ଦରଗଡ଼ରେ କି ଯୋଉ ଶବ ଗୁଡିକ ସତ୍କାର ଯୋଉ ହଉଛି ସେଗୁଡିକ ନିଶ୍ଚିତ ଭାବରେ ଯାହା ଦେଖିବାକୁ ମିଳୁଥିଲା କି ଶବ ସତ୍କାର ପରେ ଏ ଯୋଉ ଚିତ୍ର ସାମ୍ନାକୁ ଆସିଥିଲା କି ଲୋକମାନେ ଯେତେବେଳେ ତାଙ୍କର ଅସ୍ଥି ନେବାକୁ ଆସିନଥିଲେ, ବାରମ୍ବାର ଯୋଗାଯୋଗ କରାଯାଇଥିଲା ସତ୍ତ୍ୱେ ଲୋକ ଏଠି ଯୋଗାଯୋଗ କରିବାକୁ ଆସିନଥିଲେ। କିନ୍ତୁ ଗୋଟିଏ ହିଁ କଥା କୁହାଯାଇ ପାରିବ, ଯେତେବେଳେ ଏ ତାକୁ ଆସିଥିଲେ କିନ୍ତୁ ତାଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଛି ଏବଂ ଗୋଟିଏ ହିଁ କଥା କୁହାଯାଇଛି କି ଏ ନିଶ୍ଚିତ ଭାବରେ କି ସେମାନେ ଆସିକି ପହଞ୍ଚିବେ ଏବଂ ତାଙ୍କ ଅସ୍ଥି ନେଇକି ଯିବେ। କିନ୍ତୁ ଏହା ଯଦି ନ ହୁଏ ତାହେଲେ ଯାଇକି ଏ ଯୋଉ ଶ୍ମଶାନ ବନ୍ଧୁମାନେ ଅଛନ୍ତି ସେମାନେ ନେଇକି ତାଙ୍କ ଶବକୁ ଅସ୍ଥିକୁ ସତ୍କାର କରିବେ ଏବଂ ପ୍ରୟାଗରାଜରେ ତାଙ୍କର ଅସ୍ଥିକୁ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଦେଇଛି।
ତେବେ କରୋନାର ଦ୍ୱିତୀୟ ଲହର ଆସିବା ପରେ ସୁନ୍ଦରଗଡ଼ର ମଶାଣିରେ ଦେଖିବାକୁ ମିଳିଛି ଏଇଭଳି ଜୁଇ ଜଳୁଛି। ଶବ ସତ୍କାର ପାଇଁ କେହି ସମ୍ପର୍କୀୟ ଆସୁନାହାନ୍ତି, ମଶାଣି ବନ୍ଧୁମାନେ ଶବ ସତ୍କାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ କବି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।